ଅଭିନବ ଉପାୟରେ ଚାଲିଛି ମଦ କାରବାର। ପୁରା ଦମ୍ରେ ଆଉ ଫିଲ୍ମ ଷ୍ଟାଇଲରେ ଏ ବାବୁ ଜଣକ କରୁଛନ୍ତି ମଦ କାରବାର। ଏବେ ଏହି ଫିଲ୍ମ ଅନ୍ଦାଜରେ ମଦ ପରିବହନର ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ହଁ ଆଜ୍ଞା, ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏ ଭିଡିଓକୁ ଆପଣ ଦେଖିଲେ ଜାଣିପାରିବେ ଯେ ଏକ ପୋଲ ତଳେ ଜଣେ ବ୍ୟକ୍ତି ବାଇକ୍ ଧରି ଠିଆ ହୋଇଛନ୍ତି। ପାଖରେ ଅଛି ଦୁଇଟି ବଡ଼ ବଡ଼ ବସ୍ତା ଆଉ ଦୁଇଟି ବଡ଼ ବଡ଼ ବ୍ୟାଗ୍। ଦର୍ଶକ ବନ୍ଧୁ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ବାବୁଙ୍କର ଏହି ବସ୍ତା ଭିତରେ ରହିଛି ବିପୁଳ ପରିମାଣର ମଦ, ଆଉ ବାବୁ ଜଣକ ବାହାରିଛନ୍ତି ମଦ କାରବାର ପାଇଁ। ଏହି ସମୟରେ ଜଣେ ଭଦ୍ରଲୋକ ତାର ଏହି କଳା କାରନାମାକୁ ମୋବାଇଲ କ୍ୟାମେରାରେ ଉତ୍ତୋଳନ କରୁଛନ୍ତି। ଚୋରା ମଦ ବେପାରୀ ଜଣକ ଭିଡିଓ ହେଉଥିବା ଜାଣିପାରି ଉକ୍ତ ଭଦ୍ରଲୋକଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଧମକ ଦେଉଥିବା ମଧ୍ୟ ନଜର ଆସିଛି। ତେବେ ଏହି ଭିଡିଓରେ ଅବକାରୀ ବିଭାଗ ଓ ପୋଲିସ ବିଭାଗ ତାଙ୍କଠାରୁ ବଟି ନେଇ ସାହାଯ୍ୟ କରୁଥିବା କଥା ଚୋରାମଦ ବେପାରୀ କହୁଥିବା ଦେଖିବାକୁ ମିଳୁଛି। ଭାଇରାଲ ହେଉଥିବା ଏହି ଭିଡିଓଟି ଭଦ୍ରକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଭଣ୍ଡାରୀପୋଖରୀ ବ୍ଲକର ଆଖୁଆପଦା ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ତେବେ ଖବର ପ୍ରସାରଣ ପରେ ସ୍ଥାନୀୟ ପୋଲିସ ଓ ପ୍ରଶାସନ ଓ ଅବକାରୀ ବିଭାଗ କିଭଳି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା। ଭଦ୍ରକ ଭଣ୍ଡାରୀପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।